ଆରେ, ଏଠି ଫୁଲ ଦୋକାନ ଯେତିକି କମଉଥିବ, ଆଉ କିଏ କମଉନଥିବେ। ଖତରନାକ। ହର୍ଲିକ୍ସ ଫର୍ଲିକ୍ସ ପକେଇ ଆମ୍ବ କାଟିକି ଥୋଇ ଖତରନାକ। Guys, welcome to new vlog. ତ ଜାଣିଛି, ବହୁତ ସରି, ଦୁଃଖିତ, ମୁଁ ବହୁତ ଦିନ ବ୍ଲଗ୍ ଆସିଛି, ବଟ୍ ଏବେଠୁ ବହୁତ ସାରା ଭ୍ଲଗ୍ ଆସିବ। ଟାଇମ୍ ଏବେ 9ଟା। ଭାଇ, ପାର୍କରେ 2 ଘଣ୍ଟା ଯାକ ଭାଇ ୱାକିଂ ଆଉ ରନିଂ କଲା ପରେ ଏବେ ଆଜିର ଭ୍ଲଗ୍ର ମେନ୍ ଥିମ୍ ହେଉଛି ଭାଇ, ଆଜି ଗୋଟେ ଖାଇବାକୁ ଯିବା। ଭାଇ, ଖାଇବା ନାଁ ଶୁଣିଲେ ତ ମୋ ଭାଇ ପାଟିରୁ ଭାଇ କ'ଣ ମାନେ ବାହାରେ ମୁଁ ଜାଣିନି, ହେଲେ ଭାଇ ବହୁତ ହି ମାନେ ଗୋଟେ ଇଣ୍ଟରେଷ୍ଟିଂ କମ୍ବିନେସନ୍। ତ ଆଜି ମୁଁ ଭାବୁଛି ଖାଇବାକୁ ଯିବା ଚିକେନ୍ କିମା ଦୋସା। ତ ଚାଲ, ବିନା ଡେରି କରି ଟିକେ ଫ୍ରେଶ୍ ହେଇକିରି ଆଗକୁ ବଢ଼ିବା ପୂର୍ବରୁ ଭାଇ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ ବି କର। ଭାଇ ମାନେ ଯେ ଚିକେନ୍ କିମା ଦୋସା କହେ ତ ଫାର୍ଷ୍ଟ ଇମ୍ପ୍ରେସନ୍ ଆସେ ଚିକେନ୍ କିମା ୱିଥ୍ ଦୋସା, ବଟ୍ ଏଇଟା ତ ଅଲ୍ ଇନ୍ ୱାନ୍। ଭାଇ, ଏଇଟା କେମିତି, ହାଉ? ତ ଭାଇମାନେ, ଏ ମୁସ୍କିଲ ଜିନିଷର ପତା ଲଗାଇବା ପାଇଁ ମୁଁ ବାହାରି ପଡ଼ିଲି ଚିକେନ୍ କିମା ଦୋସା ଖାଇବାକୁ। ଭାଇମାନେ, ତ ରେଡ଼ି ହେଇକିରି ବାହାରୁଛି ଆଉ ଟାଇମ୍ଟା ଏବେ 10ଟା ପାଖାପାଖି, 10ଟା କ୍ରସ୍ କରିଗଲାଣି। ଆଉ ଭାଇ, ବାହାରେ ଅଲଗା ପ୍ରକାରର ଖରା, ତ ସେଥିଲାଗି ମୁଁ ଟିକେ ରହିଯାଇଥିଲି। ମୁଁ କହିଲି ଚାଲ ଯିବା ଦେଖିବା କି, ବଟ୍ ଖରା ଏଠି ଅଲଗା ପ୍ରକାର ରହୁଛି। ଦେଖ ଭାଇ, ଖରାଟା କୋଉ ଭଳିଆ ହେଉଛି ଦେଖୁଛି। ଭାଇ, ଦେଖ, 10ଟା ବାଜିଛି, ହେଲେ ଗୋଟେ ଭଳିଆ ଖରା। ବଟ୍ ହଁ, ଏତେ କିଛି ଝାଳ ଫାଳ ବାହାରୁନି, ହ୍ୟୁମିଡ଼ିଟି ଏତେ ନାହିଁ, ବଟ୍ ଭଲ ଅଛି। ଖରା ହେଲେ ଭାଇ ପୁରା ଜୋର ଅଛି। ସେ ପ୍ଲେସ୍ଟା ପୁରା ମୋ ବିଲ୍ଡିଂ ପାଖରେ, ହେଲେ ମୁଁ କେବେ ସେଟା ଆଜି ଯାଏ ନୋଟିସ୍ କରିନଥିଲି। ତ ଦେଖିଥିଲି ଦିନେ, ବଟ୍ ସେଥିଲାଗି ଭାବିଲି ଆଜି ସଣ୍ଡେ ତ ଚାଲ ଯିବା ସେଠି ଖାଇକିରି ଆସି ଟେଷ୍ଟ କରିକି କେମିତି ଅଛି। ଖରାଟା ତ 10ଟା ବେଳକୁ କୋଉ ଭଳିଆ ଖରା ହେଉଛି, ମାନେ ଖରା ହେଉଛି, ଗରମ ନାହିଁ, ଖରା ହେଉଛି। ଭାଇ, ଏ ସାମ୍ନାରେ ହେଉଛି ଭେଙ୍କଟେଶ୍ୱର ସ୍ୱାମୀ, ମାନେ ଆମ ବିଷ୍ଣୁଙ୍କ ମନ୍ଦିର। ମୁଁ ଯାଇଛି ବହୁତ ଥର, ମାନେ ମୋ ରୁମ୍ ପାଖରେ। ତ ପିଜୁଳି, ଆମ୍ବ। ଭାଇ, ଏଠି ସକାଳୁ ଉଠିବ, ସକାଳୁ ଆଜି ଯେମିତି ଫୁଲମାଳ ଚାଲିଥିବ। ଫୁଲ ଭାଇ, ଏଠି ଫୁଲ ଦୋକାନ ଯେତିକି କମଉଥିବ, ଆଉ କିଏ କମଉନଥିବେ। ଖତରନାକ। ଏଇଠି ଆକ୍ସିଡେଣ୍ଟ ମାନେ ନେକ୍ସଟ ଲେଭେଲ ଭାଇ, ଖତରନାକ। ଆମ ରୁମ୍ ତଳେ ଗୋଟେ ଭାଇ, ସିଏ ଭାଇ କାଲି ଗୋଟେ ଆକ୍ସିଡେଣ୍ଟ, ମାନେ ଯିଏ ଯୁଆଡ଼େ ଆସିବ ସିଆଡ଼େ ପୁରେଇ ଦେବ। ତ ଭାଇ, ସେ ଇଏରେ ମୁଁ ଏବେ ଆସିଗଲି ସେ ଲେନ୍ରେ। ତ ଏଇଠୁ ପୁରା ପାଖରେ ସେଠି। ମୁଁ ପ୍ରାୟ ଥରେ ଯାଇଥିଲି ଏପଟେ, ତ ଦେଖିଲା ବେଳକୁ ବହୁତ ଭିଡ଼ ଥିଲା। ଆଜି ଏଠୁ ଦେଖାହଉନି, ତ ପାଖକୁ ଗଲେ ଦେଖିବା ଭିଡ଼ ଅଛି କି ନାହିଁ। ବଟ୍ ମୁଁ ହେଲେ ଆଜି ମାନେ ବହୁତ ଆଶା ବାନ୍ଧି ଆସିଛି ସେଠି ଖାଇବି କିମା ଦୋସା। ଆଉ ଦେଖାଯାଉ ସେଟା କେମିତି ହେଇଥିବ। ବଡ଼ ଯାହା ବି ହଉ, ମୁଁ ହମେ ତୟାର। ଏଠି ଭାଇ ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଲା, ମୁଁ ଗୋଟେ ଗଳିରେ 10-15ଟା, ମାନେ ତିନି ଚାରିଟା ଜୁସ୍ ଦୋକାନ ତ ଆରାମସେ ମିଳିବ। ଆଉ ପ୍ରାଇସ୍ ବି ଭାଇ ବହୁତ କମ୍। ମ୍ୟାଙ୍ଗୋ ଜୁସ୍ 20 ଟଙ୍କା। ମାନେ ଆକ୍ଚୁଆଲି ଏଇଠି ଏଇଟା ଗୋଟେ ଏଇଠି ବେଷ୍ଟ ଜିନିଷ, ଜୁସ୍ ଦୋକାନ ଭାଇ ପୁରା ଭର୍ତ୍ତି ସବୁ ଜାଗାରେ, କେଉଁଠି ବି କିଛି ନାହିଁ। ମିନିମମ୍ 20-30 ଟଙ୍କା ଭିତରେ ଆପଣଙ୍କୁ ପ୍ରାୟ ଜୁସ୍ ମିଳିଯିବ। ତ ଏଇଟା ବେଷ୍ଟ ଜିନିଷ ଭାଇ। ତ ଭାଇ, ସେ ଇଏଟା ପହଞ୍ଚିଗଲେଣି ବୋଧେ, ଏଇଟା ବୋଧେ ସେଇଟା। ତ ଆମେ ଯିବା, ଦେଖିବା କ'ଣ ଅଛି କି ନାହିଁ। ବଟ୍ ଏଇଠି ମୁଁ ଥରେ ଦେଖିଥିଲି ଅଛି ବୋଲି କିମା ଦୋସା ଏଇଠି ଥିବା। ଭାଇ, ଦେଖ, ଚିକେନ୍ କିମା ଦୋସା। ଆମେ ଏଇଟା ଆଜି ଟ୍ରାଏ କରିବା। କିମା ଦୋସା, ଚିକେନ୍ କିମା ଦୋସା। ଭାଇ ଏଠି ଆମର ବନେଇବା ଷ୍ଟାର୍ଟ କରୁଛନ୍ତି। ଏଇଟା ଫାଷ୍ଟ ତେଲ ଲଗାଇଲେ ଦୋସାରେ। ତାଙ୍କ ପ୍ରୋସେସଟା ମୁଁ ଦେଖାଉଛି। ଏଠି ଭାଇ ସବୁ ରେଟ୍ ଗୁଡ଼ା ଦେଖ, ଇଡ଼ଲି 20, ବଡ଼ା, ପୁରୀ ବା ବହୁତ କମ୍ ପଇସା ଏଠି। ମୁଁ କେବେ ଏଠି ଫାଷ୍ଟ ଟାଇମ୍ ଆସିଛି। ଆଉ ରେଟ୍ ତ ବହୁତ ବଢ଼ିଆ ଅଛି। ଚିକେନ୍ କରି 60, 100, ପ୍ଲେନ୍ ଦୋସା। ଏଇଟା ବୋଧେ କ'ଣ କିମା ଲଗେଇଲେ। ମେନ୍ ଜିନିଷଟା ଏବେ ଲଗା ହେଲା। ଭାଇ, ପୁରା କିମା ଲଗେଇକିରି ଦୋସାକୁ ପୁରା କଭର କରିଦେଲା। ଦେଖାଯାଉଛି ତ ଭାଇ ପୁରା ବଢ଼ିଆ। ଭାଇ, ବୋଧେ ଏଇଟା ହେଇଗଲା। ଇଏ କୋଉ ଭଳିଆ ମାନେ ଇଏଟା ହେଇଛି, କ୍ରିସ୍ପି ଦେଖାଯାଉଛି ଉପରୁ, ଭିତରେ ସେଇଟା ଦେଖିବା। ମେନ୍ ଜିନିଷଟା ପୁରା ଏଇଠି। ଏଇଟା ହେଉଛି ମିର୍ଚି କା ଚଟନି, ଏଇଟା କୋକୋନଟ୍ ଚଟନି, ଆଉ ଭାଇ ଏଇଟା ହେଉଛି କିମା ଦୋସା। ଭାଇ, ଟେଷ୍ଟ କରି କହିବେ କେମିତି ହେଇଛି।
ଦେଖାଯାଉଛି ପିସ୍ ଅଲଗା ପ୍ରକାର ଅଛି। ଜାଗାଟା ଟିକେ ଛୋଟ ଜାଗାରେ ଦେଇଛନ୍ତି, ବଟ୍ ଦେଖାଯାଉଛି ବଢ଼ିଆ, ବାସ୍ନା ବି ସେ ବଢ଼ିଆ ଆସୁଛି। ଭାଇ, ଆକ୍ଚୁଆଲି ଭାଇ, ବହୁତ ହି ବୋବାଲ ଟେଷ୍ଟ ଥିଲା ଭାଇ। ମୁଁ ଏତେ କେବେ ଏକ୍ସପେକ୍ଟ ହିଁ କରିନଥିଲି। ତ ଭାଇ, ମୁଁ ଏବେ ଖାଇସାରିଲି ଆଉ ବହୁତ ହି ବଢ଼ିଆ ଥିଲା। ତ ପାଖରେ ଗୋଟେ ମ୍ୟାଙ୍ଗୋ ମାନେ ଜୁସ୍ର ଷ୍ଟଲ୍ ଅଛି, ତ ମୁଁ ସେଇଟା ବି ଯାଉଛି ଜୁସ୍ ଟ୍ରାଏ କରିବାକୁ, ମ୍ୟାଙ୍ଗୋ ଜୁସ୍। ତ ଚାଲ ଦେଖିବା ସେଠି କେମିତି କ'ଣ ଲାଗୁଛି। भैया, एक मैंगो जूस। हाँ, एक ଏଇଟା ଦେଖ ଭାଇ, ଅଲଗା ପ୍ରକାର ହେଇଛି। ସତ ବଢ଼ିଆ ଜାଗା ହେଇଛି ଦୋକାନ। ଭାଇ, ଦମ୍ କରି ଖାଇବା ଲାଗେ। ମିଲ୍କ ସେକ୍ ପୁରା ରେଡ଼ି। ଉପରେ ହର୍ଲିକ୍ସ ଫର୍ଲିକ୍ସ ପକେଇ ଆମ୍ବ କାଟିକି ଥୋଇ ଗୋଟେ ଖତରନାକ ଲୁକ୍ ଆଇଛି। ସାଲାଡ଼। ଭାଇ, ସେକ୍ର ଥିକନେସଟା ଦେଖ ଭାଇ, ଅଲଗା ପ୍ରକାର ହେଇଛି ଭାଇ। ଓ ଭାଇ, ଯୋଉ ଆମ୍ବ ଉପରେ ହର୍ଲିକ୍ସ ପଡ଼ିଛି ଭାଇ, ନେକ୍ସଟ ଲେଭେଲ୍ ଲାଗୁଛି। ଭାଇ, ମୁଁ ଏଇଟା ଖାଇଥିଲି, 80 ଟଙ୍କା ହେଇଥିଲା। ଏତିକି ହେଇଥିଲା, ୟାଠୁ କମ୍ କରିପାରିବେ ହେଲେ ଶଳା କିଛି ଆମ୍ବ କାଟି କାଟି ଦେଇଥିଲା। ସେ ଶଳା ସେଇ ସେମ୍ ଜିନିଷ ୟାଠୁ ଭଲ ବି କହିବ ଶଳା 30 ଟଙ୍କା। କ'ଣ କହିବ ଶଳା, ଲୋକ ଏଠି ମାନେ ବୋକା ମାନେ ବି ଖାଲି ବୁଲି ବୁଲି ଆସନ୍ତି। ତ ଭାଇ, ଥରେ ସରିଲା ପରେ ମୁଁ ଆଉ ଥରେ ଯାଇଥିଲି ଫିଲ୍ କରିବାକୁ, ଆଉ ସିଏ ବି ଭାଇ ମୋତେ ଦେଲେ ଏତେ ପୁରା ଗ୍ଲାସ୍ ବି ଫୁଲ୍ ହେଇଗଲା ମାନେ ଅଛି। ବଟ୍ 30 ଟଙ୍କାରେ ଭାଇ ଏତେ ନେକ୍ସଟ। ମୁଁ ଖାଇବାକୁ ଆସିଥିଲି ଚିକେନ୍ କିମା ଦୋସା, ବଟ୍ ଭାଇ ସତ କହୁଛି, ଏଠୁ ଗଲା ପରେ ମୁଁ ଭାଇ ମ୍ୟାଙ୍ଗୋ ମିଲ୍କ ସେକ୍ର ପୁରା ଫ୍ୟାନ୍ ହେଇଗଲି। 30 ଟଙ୍କାରେ 2ଟା ଗ୍ଲାସ୍ ଭାଇ, ଓ ଭାଇ, ଅସମ୍। ଆଉ ଭାଇ, ଚିକେନ୍ କିମା ଦୋସାଟା ବହୁତ ହି ବଢ଼ିଆ ଥିଲା, ତାକୁ ମୁଁ ରେଟ୍ କରିବି 5ରୁ 4। ଆଉ ଭାଇ, ମ୍ୟାଙ୍ଗୋ ମିଲ୍କ ସେକ୍ ଭାଇ 5ରୁ 5.7। ଭାଇ, ନେକ୍ସଟ ଲେଭେଲ୍ ଭାଇ, ବହୁତ ହି ବଢ଼ିଆ ଲାଗିଲା ଟେଷ୍ଟ। କିମା ଦୋସାଟା ଟିକେ ଅଏଲି ଥିଲା, ତ ସେଥିଲାଗି ତାର 1 ଷ୍ଟାର କରିଥିଲା। ବଟ୍ ଭାଇ, ମ୍ୟାଙ୍ଗୋ ମିଲ୍କ ସେକ୍ ଭାଇ, କ'ଣ ଲାଗୁଥିଲା ମୋ ଭାଇ, ମୁଁ ଖାଇ ମୋତେ ଏତେ ଭଲ ଲାଗିଲା। ଆମ ରୁମ୍ ତଳ ଦୁଇଟା ବକର ନେଇ ଆସିଛି, ଆମର ଅବାଇ ଆଉ ଆମ ରୁଦ୍ର। ତ ଆମେ ତାଙ୍କୁ ଆଣିକିରି ପଳେଇ ଆସିଛୁ ଏଠି ଖୁଆଇବାକୁ। ତ ସେ ଖାଇକିରି ଦେଖିବେ ତାଙ୍କୁ ବି କେମିତି ଲାଗୁଛି। ଭାଇ, ଏମିତି ଭାଇ ବିଜନେସ୍ ବଢ଼ଉଛି, ମୁଁ କ'ଣ କରିବି ଭାଇ, ଏଇ କାମ ରହିଗଲା ମୋର। କେମିତି ଲାଗୁଛି ଦୋସାଟା? ହଁ, ଆଉ ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ଆପଣଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଛି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରେ ବହୁତ ଖରା ହେଉଛି, ନିଜ ଧ୍ୟାନ ଦିଅନ୍ତୁ, ବାହାର ଛତା ଧରି ବାହାରନ୍ତୁ। ତ ମିଳିବା ନ୍ୟୁ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।